ଆରେ ଏଇଟା ତମ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ। ଆରେ ତମ ଜାଗାରେ ମୁଁ ଯଦି ହୋଇଥାନ୍ତି, ଆରେ ମୋତେ କହିବାକୁ ପଡ଼ିନଥାନ୍ତା।
ନାଇଁ, ମୁଁ ସେ ଚାକିରି କରିବାକୁ ଯିବିନି। ତମେ ଯାଅ, ସେ ଚାକିରିରେ ଜଏନ୍ କର।
ଆରେ ମୁଁ କେମିତି ଜଏନ୍ କରିବି? ଏ ଚାକିରିଟା ପୁରା ଓନ୍ଲି ଫର ଲେଡିଜ୍, ମାନେ ମହିଳାମାନଙ୍କ ପାଇଁ।
ତା ଛଡ଼ା ଚାକିରିଟା ତୋ ପାଇଁ ନିହାତି ଦରକାର। ଇରେ, ବାପା ମା ଚାଲିଗଲା ପରେ ଜମିବାଡ଼ି କହିଲେ କିଛି ନାହିଁ, ରହିବା ପାଇଁ କି କେବଳ ମାଟି ଘର ଖଣ୍ଡିକ, ସେଇଥିରେ ପୁଣି ଭାଇଟାକୁ ପାଠ ପଢ଼ାଉଛୁ।
ଆରେ ମୋତେ ତମେ ଅନେକ ଥର କହିଛ ଭାଇକୁ ପୋଲିସ କରିବ, ସେଥିପାଇଁ ତମର ଟଙ୍କା ଦରକାର। ତେଣୁ ମୁଁ କହୁଥିଲି କ'ଣ, ଚାକିରି କରିଗଲେ ତମକୁ ଆଉ ଧାର କରଜ କରିବାକୁ ପଡ଼ିବନି।
ନାଇଁ, ମୁଁ ସେ ଚାକିରି କରିବାକୁ ଯିବିନି।
ଏ ମାନି, ତତେ ଦେଖିଲେ ମତେ ଭାରି ଖୁସି ଲାଗେ। ଇରେ, ନିଜେ ଅପାଠୁଆ ରହି ଭାଇଟାକୁ ପାଠ ସାଠ ପଢଉଛୁ। ଇରେ, ସିଏ ଚାକିରି କଲେ ତତେ ଯେ ପୋଷିବ ତାର କି ଗ୍ୟାରେଣ୍ଟି ଅଛି?
ସେଥିପାଇଁ ମୁଁ କହୁଛି ବେଳୁ ସାବଧାନ ହେଇଯାଅ। ଆରେ ଆଜିକାଲି ପୁଅମାନେ ବାପାମାନଙ୍କୁ ପୋଷୁନାହାନ୍ତି। ଆରେ ଇଏ ତ ତୋର ଭାଇ।
ଏ ମାନି, ବାବୁକୁ ମୁଁ ତୋ କଥା ଅନେକ ଥର କହିଛି, ଯାଉ ଏଇଥର ମୋ କଥା ରଖିଛନ୍ତି। ତୁ ଯଦି ମନା କରିଦବୁ ମୋ ମୁଣ୍ଡଟା ତଳକୁ ହେଇଯିବ।
ଏକା ତମ ମୁଣ୍ଡ ତଳକୁ ହବନି ମଉସା, ମୁଁ ବି ଆଉ ବାବୁଙ୍କୁ ମୁହଁ ଦେଖେଇ ପାରିବିନି। ଆରେ ମୁଁ ତାଙ୍କୁ କଥା ଦେଇଛି, ତମେ ସେଠି ନଗଲେ ମୋତେ ମାରିଦେବେ।
ଏ ମାନି, ଆରେ ତୋର ଦରକାର ବେଳେ ଆମେ ବାବୁଙ୍କ ଠାରୁ ଟଙ୍କା ଆଣି ତତେ ଦେଇଥିଲୁ। ଏ ତୁ ଯେତେବେଳେ ଆମ କଥା ରଖିବୁନି, ଅନା ଟଙ୍କା ବାହାର କର, ତା ନହେଲେ ବାବୁଙ୍କ ପାଖରେ ଆମ ମୁଣ୍ଡଟା ତଳକୁ ହେଇଯିବ। ଯେତେ ଶୀଘ୍ର ପାରୁଛୁ ଟଙ୍କା ବାହାର କର।
ମଉସା, ତମେ ମୋ ପରିସ୍ଥିତି କଥା ବୁଝୁନ। ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କର ସବୁ ଟଙ୍କା ସୁଝି ଦେବି।
ଏ କିଛି ଦିନ କଣ?
ଏ ଲଣ୍ଠନ ମଉସା, ଏରେ ଆନି ସମୟ ମାଗୁଛି, ତମେ କହୁଛ ଶୀଘ୍ର ଟଙ୍କା ବାହାର କର। ଆରେ ସେ ଏତେ ଟଙ୍କା ଆଣିବ କୋଉଠୁ?
ଏ ମାନି, ଇରେ ଯେତେ ଶୀଘ୍ର କଣ, ଯେତେ ଶୀଘ୍ର ପାରୁଛୁ ଟଙ୍କା ବାହାର କର, ତା ନହେଲେ ଏବେ ଯେତେ ଶୀଘ୍ର ଟଙ୍କା ବାହାର କର।
ଆରେ ସେ ତମର ଟଙ୍କା ସୁଝିବ କୋଉଠୁ? ତାକୁ ବର୍ଷ ବର୍ଷ ସମୟ ଦେଲେ ବି ସେ ଟଙ୍କା ସୁଝି ପାରିବନି।
ତା ମାନେ ବାବୁଙ୍କ ଟଙ୍କା କଣ ଗୋଲ ହେଇଯିବ?
ନା, ମୁଁ ନିର୍ମାଲ୍ୟ ମହାପାତ୍ର, ମୋ ବିନା ଅନୁମତିରେ ଗଛରୁ ଖସେ ନା ପତ୍ର। ଆନି ଚାକିରି କରିବାକୁ ଯିବ, ସେ ଯଦି ଭଲରେ ଚାକିରି କରିବାକୁ ନ ଯିବ, ମୁଁ ତାକୁ ଜୋର କରି ନେଇଯିବି। ଏକ ଚାଲ କହୁଛେ।
ନା, ମତେ ଛାଡ଼ିଦିଅ।
ନିର୍ମାଲ୍ୟ ଚନ୍ଦ୍ର ଆଇଲାଣି।
ଏ ଆସୁ, ମୁଁ କଣ ତାକୁ ଡରିଛେ? ଏ ଶୁଣ, ମୁଁ ତତେ ଟଣା ଭିଡ଼ା କରୁଥିଲି ବୋଲି ତୁ ଯଦି ଚନ୍ଦ୍ରକୁ କହିଦଉ, ତାହେଲେ ଅଶାନ୍ତ ବାବୁକୁ କହି ତାକୁ ଜୀବନରୁ ମାରିଦେବି।
ନାଇଁ ନାଇଁ, ମୋ ଚନ୍ଦ୍ରକୁ ମୁଁ କିଛି କହିବିନି। ତମେ ମୋ ଚନ୍ଦ୍ରର କିଛି କ୍ଷତି କରିବନି।
ଅପା, ଆରେ ଆସୁଛି କହି ଘରୁ ବାହାରି ଚାଲି ଆସିଲୁ, ହେଲେ ଦେଖ ତୋର ଏଯାଏ ଦେଖା ନାହିଁ। ଏ ଅପା, ତୁ ଏଠି ରାସ୍ତା କଡ଼ରେ କଣ କଥା ହଉଛୁ?
ତୋର ସେ କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ଜାଣିବା ଦରକାର ନାହିଁ? ଆରେ କେମିତି ଜାଣିବା ଦରକାର ନାହିଁ? ତୁ ପରା ମୋ ଭଉଣୀ, ମୁଁ ପରା ତୋ ଭାଇ। ଏ ଅପା, ଆରେ ଆମର ଆଗକୁ କେହି ନାହାନ୍ତି କି ପଛକୁ ବି କେହି ନାହାନ୍ତି। ଦୁହେଁ ଦୁହିଁଙ୍କ କଥା ଯଦି ନ ଜାଣିବା ତାହେଲେ ଜାଣିବ କିଏ କହିଲୁ?
ମୁଁ ଜାଣେ ପିଲା, ତୁ ସତ କଥାଟା ନ ଶୁଣିବା ପର୍ଯ୍ୟନ୍ତ ତୁ ଯିବୁନି। ଆରେ କଥା କଣ କି, ମଉସା ମୋ ପାଇଁ ଗୋଟେ ଚାକିରି ଠିକ କରିଛନ୍ତି, ଆଉ ଆଜି ସେ ଚାକିରିରେ ମତେ ଜଏନ୍ କରିବାକୁ ହେବ।
ଚାକିରି? ରେ ତୁ କି ଚାକିରି କରିବୁ? ଏ ଅପା, ତୁ ତ ସିମ୍ପଲ ଗ୍ରାଜୁଏଟ୍, ମାର୍କ ପରସେଣ୍ଟେଜ ବି ସେମିତି ଭଲ ନାହିଁ। ଏ ତୁ କି ଚାକିରି କରିବୁ? ଅପା, ଆରେ ଏମାନେ ତତେ ଠକି ଦେବାକୁ ବସିଛନ୍ତି।
କଣ ହେଲା? ଆମେ କଣ ଠକ?
ହଁ, ତମେ ଦି ଜଣ ଗୋଟେ ଗୋଟେ ବଡ ଠକ। ଅତୀତରେ ଏମିତି କହି ଅନେକ ପୁଅ ଝିଅକୁ ଠକିଛ। ଚୁପଚାପ ଚାଲି ଯାଅ କହୁଛି।
ମୋ ଅପା ତମମାନଙ୍କ ସହିତ କୁଆଡ଼େ ବି ଯିବନି।
ହଁ, ମୁଁ ତାଙ୍କ ସାଙ୍ଗରେ ଯିବି। ତୋର ଏ କଥାରେ ମଥା ଖେଳିବା କିଛି ଦରକାର ନାହିଁ।
ଅପା, ଆରେ ମୁଁ ପରା ତୋର ରକ୍ତର ଭାଇ, ହେଲେ ତୋର ମୋ କଥା ବିଶ୍ୱାସ ହଉନି, ତୋର ଏଇମାନଙ୍କ କଥାରେ ବିଶ୍ୱାସ ହଉଛି। ଆରେ ଏ ଅପା, ଆରେ ଏମାନଙ୍କ ପରିବାର ଲୋକ ପରା ଏମାନଙ୍କୁ ବିଶ୍ୱାସ କରୁନାହାନ୍ତି, ହେଲେ ତୁ ଏମାନଙ୍କ କଥାରେ କହୁଛୁ। ନାଇଁ ନାଇଁ ଅପା, ଆମର ସେ ଚାକିରିକି ଯିବା ଦରକାର ନାହିଁ।
ତୁ ତ ଗୋଟେ ବେକାରିଆଟେ, ଏ ଯାକେ ଚାକିରି ଫାକିରି କିଛି କରିବାକୁ ଗଲୁ ନାହିଁ।
ଅପା,
ଆରେ ତୋ ପାଠ ପଢା ପାଇଁ ମୁଁ ଯୋଉ ଟଙ୍କା କରଜ କରିଥିଲି, ସେ ଟଙ୍କା ମୁଁ ସୁଝିବି କେମିତି?
ଏ ଅପା, ତୁ ମତେ ବେକାର କହିଦେଲୁ।
ଭାରି ବାଧି ଯାଉଛି। ଯଦି ତତେ ଏତେ ବାଧି ଯାଉଛି, ଯାଉନୁ ଚାକିରି କରିଦେବୁ, ସେମାନଙ୍କର ପଇସା ସୁଝିଦେବୁ। ଯା, ଚାଲି ଯା, ଚାଲି ଯା ମୋ ଆଖି ସାମ୍ନାରୁ।
ଏ ଅପା, ତୁ ସେମିତି କହନା ଲୋ, ତା ନହେଲେ ମୁଁ ମରିଯିବି ଲୋ ଅପା, ମୁଁ ମରିଯିବି।
ଏବେ କହିବା ଆରମ୍ଭ ହେଲା, ଆଗ ତତେ ବହୁତ ଶୁଣିବାକୁ ହବ। ଯଦି ତୋ ଅପାର କଥା ତତେ ଏତେ ବାଧି ଯାଉଛି, ଯା ତୁ ଚାକିରି କରିଦେବୁ, ଦେଖିବୁ ସେଇଦିନ ତୋ ଅପା ଚାକିରିରୁ ଛାଡ଼ିଦେବ। ଜାଣିଛୁ ଚନ୍ଦ୍ର, ଏ ଲୋକମାନଙ୍କର ଟଙ୍କା ମୁଁ କରଜ କରେ, ଏ ବାଟଘାଟ ମତେ ଏ ଲୋକମାନେ ରଖେଇ ଦଉନାହାନ୍ତି। ମୁଁ ସତ କହୁଛି ଚନ୍ଦ୍ର, ଏ ଲୋକମାନଙ୍କ ଟଙ୍କା ପାଇଁ ତୋ ଅପାଟା କୋଉଦିନ ମରିଯିବ।
ନାଇଁ ନାଇଁ ଅପା, ତୁ ମରିବା କଥା କହନା ଲୋ, ମୁଁ ସହିପାରିବିନି, ସହିପାରିବିନି ଅପା। ତୁ ମୋର କେତେ ଦରକାରରେ ଆସିଛୁ ସେ କଥା ମୁଁ ଭଲ ଭାବରେ ଜାଣିଛି। ତୋରି କଥା ରହୁ ଲୋ ଅପା, ତୋରି କଥା ରହୁ। ଯେ ପର୍ଯ୍ୟନ୍ତ ମୁଁ ଚାକିରି କରିନି, ମୁଁ ସେ ପର୍ଯ୍ୟନ୍ତ ତୋ ସାମ୍ନାକୁ ଆସିବିନି ଅପା, ତୋ ସାମ୍ନାକୁ ଆସିବିନି। ଚାଲିଯିବି ଅପା, ସେ ପର୍ଯ୍ୟନ୍ତ କେବେ ବି ତୋ ସାମ୍ନାକୁ ଆସିବିନି।
ହେ ଚନ୍ଦ୍ର, ତତେ ତୋ ଅପାର କଥା ବହୁତ ଆଘାତ ଦେଇଛି ନା? ତୁ ବୁଝିବୁ ରେ ଚନ୍ଦ୍ର, ତୋ ଅପା ତତେ କାହିଁକି ଏମିତି କହିଲା। ସମୟ ଆସିଲେ ତୁ ଠିକ ବୁଝିବୁ, ତୁ ଠିକ ବୁଝିବୁ।
କିଛି ବୁଝିବା ଦରକାର ନାହିଁ। ଆରେ ମୁଁ ଚାହୁଁଥିଲି ଭାଇ ଭଉଣୀ ଭିତରେ ଏମିତି କିଛି ଗୋଟେ ହଉ। ନାଇଁ ଶୁଣ, ସତ କଥା ହେଲା ତୋ ପାଇଁ କୌଣସି ଚାକିରି ନାହିଁ।
ନିର୍ମାଲ୍ୟ,
ତୁ ଗୋଟିଏ କଲ୍ ଗାର୍ଲ ହବୁ, ପରପୁରୁଷ ପାଖରେ ଦେହ ଦାନ କରିବୁ।
ନିର୍ମାଲ୍ୟ, ନିର୍ମାଲ୍ୟ,
ସତ କଥାଟା କହିଲେ ତୁ କେବେ ରାଜି ହବୁନି, ସେଥିପାଇଁ ତୋତେ ଆମେ ଚାକିରିର ଲୋଭ ଦେଖେଇଛୁ।
ନାଇଁ, ମୁଁ ସେ ଚାକିରି କରିବାକୁ ଯିବିନି, ମତେ ଛାଡ଼ିଦିଅ।
ତୁ ଅଳ୍ପ ଯିବୁ, ମୁଁ ତୋତେ କଲ୍ କରି ନେଇଯିବି।
ସେମିତି କହିଲେ ସେ କଣ ତା ବାଟ ଚାଲିଗଲାଣି। ଏଇଟାକୁ ଧରି ଘୋଷାଡ଼ି ଘୋଷାଡ଼ି ନେଇ ଚାଲ।
ନାଇଁ,
ଆରେ ଚାଲ, ଆରେ ଚାଲ କହୁଛି।
ଭାଇ, ଆନିର ହାତ ଛାଡ଼ କହୁଛି। ଭାଇ, ଆନିର ହାତ ଛାଡ଼ କହୁଛି। ଭାଇ, ଆନିର ହାତ ଛାଡ଼। କଣ ହେଇଛି ଭାଇ? ଆନି ଗୋଟେ ଝିଅ ପିଲାଟା, ତୁ ତାକୁ ଏମିତି ଭିତରେ ସେ ଟଣାଉଟରା କରୁଛୁ କାହିଁକି?
କାହିଁକି ଟଣା ଘୋଷାର କରୁଥିଲି ସେ କଥା ତୋର ଜାଣିବା ଦରକାର ନାହିଁ। ତୁ ତୋ ବାଟରେ ଚାଲିଯା।
ଚାଲିଯିବି? କେମିତି ଯିବି ମୁଁ? ମୁଁ କ'ଣ ଜାଣିନି ତୁ କ'ଣ ବୋଲି? ମୁଁ ନିଶ୍ଚୟ ଜାଣିଛି ତୁ ଗୋଟେ ନିହାତି ମନ୍ଦ ଉଦ୍ଦେଶ୍ୟ ରଖି ତାକୁ ଭିଡ଼ା ଉଟରା କରୁଛୁ। କହ ଭାଇ, କ'ଣ ତୋ ଉଦ୍ଦେଶ୍ୟ? ଆନି, କ'ଣ ହେଇଛି?
ତମ ସାନ ଭାଇ ମତେ କଲ କାଲ ସଜେଇ ଦେବାକୁ ଚାହୁଁଛନ୍ତି।
ଭାଇ, ତୁ ଏତେ ତଳକୁ ଖସିଗଲୁ? ଛି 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 ଛି। ଶୁଣ, ମୁଁ ବି ଦେଖିବି ତୁ ଆନିକୁ କେମିତି କଲ୍ ଗାର୍ଲ ସଜେଇ ଦଉଛୁ। ଚାଲ ଆନି।
ଶୁଭ, ସେ ଭୁଲ କରନା, ଆନିକୁ ଛାଡ଼ି ଏଠୁ ଚାଲିଯା।
ନଗଲେ କ'ଣ କରିବୁ? ମୁଁ ବି ତତେ କହୁଛି ଭାଇ, ତୁ ଆନି କଥା ଭୁଲି ଯା। ତା ନହେଲେ ମୁଁ ଭୁଲିଯିବି ତୁ ମୋ ଭାଇ ବୋଲି। ଯେତେ ପର୍ଯ୍ୟନ୍ତ ମୁଁ ଅଛି ସେତେ ପର୍ଯ୍ୟନ୍ତ ଆନିର କିଛି ବି ହବାକୁ ଦେବିନି। ଚାଲ ଆନି।
ଶୁଭ,
ଆରେ, ଯୋଉ ହାତରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଥିଲି, ତୁ ସେଇ ହାତରେ ମତେ ମାଇଲୁ।
ଅବାଧ୍ୟ ହେଲେ ତୋତେ ଜୀବନରୁ ମାରିଦେବେ।
ନିର୍ମାଲ୍ୟ, ଆରେ ତୋ ପାଖରେ କିଛି ବି ଅସମ୍ଭବ ନୁହେଁ ରେ। ଆରେ ଯିଏ ଦିନ ରାତି ମଦ ପାଣିରେ ବୁଡ଼ି ରହୁଛି, ବିଭିନ୍ନ ପ୍ରକାର ନିଶା ସେବନ କରୁଛି, ତା ପାଖରେ ସ୍ନେହ, ମମତା, ଭଲ ପାଇବା ସବୁ ମୂଲ୍ୟହୀନ ଅଟେ। ଏ କହବେ, କାହିଁକି ମୋ ଝିଅକୁ ମାଡ଼େ ମାଇଲୁ? କହବେ।
ନାଇଁ ଆଜ୍ଞା, ଏ ନିର୍ମାଲ୍ୟର କିଛି ଭୁଲ ନାହିଁ। ଶୁଭ କଥା କହିବା ଟିକେ ଭୁଲ କରିଦେଲା ତ। ସେ ସାନ ଭଉଣୀ କି ବଡ଼ ଭାଇ ଯଦି ମାଡ଼ ମାଇଲା, ସେଥିରେ ଭୁଲଟା କଣ ରହିଗଲା?
ତମେ ଚୁପ୍ କର। ତମେ ହଉଛ ବାହାର ଲୋକ, ବାପ ପୁଅ ମଝିକି ଆସିବାକୁ ଚେଷ୍ଟା କରନି। ଏ ମା, ଏ ନିର୍ମାଲ୍ୟ, କାହିଁକି ମୋ ପୁଅ ଝିଅକୁ ମାଇଲୁ? ଆଁ, କାହିଁକି ମୋ ଝିଅକୁ ମାଇଲୁ? ଏ ମା ଶୁଭ, କଣ ହେଇଛି? ଭାଇ ତତେ କାହିଁ ମାଇଲା? ଆଁ?
ବାପା, ଭାଇ ଆନିକି କଲ୍ ଗାଲ ସଜେଇ ଦେବା ପାଇଁ ଚାହୁଁଛି। ମୁଁ ବାଧ୍ୟ କଲି ତ ସେଥିପାଇଁ ସିଏ ମତେ ମାରୁଛି।
କୁଳାଙ୍ଗାର, ଶେଷରେ ଗୋଟେ ଝିଅର ସର୍ବନାଶ କରିବାକୁ ବସିଛୁ। ଆଁ? ଏ ଆନି, ମୁଁ କହୁଛି ତୁ ଘରକୁ ଯା, ମୁଁ ଦେଖିବି କିଏ ତୋର କଣ କରିବ। ଆରେ ଯା, ଯା ପରା କହୁଛି।
ନା, ସେ ଯାଇପାରିବନି।
ଏ ଅଳ୍ପ ଯିବ।
ସେ ଯାଇପାରିବନି।
ମୁଁ କହୁଛି ସେ ଅଳ୍ପ ଯିବ।
ସେ ଯାଇପାରିବ ନାହିଁ।
ମୁଁ କହୁଛି ସେ ଅଳ୍ପ ଯିବ।
ବାପା!
ନିର୍ମାଲ୍ୟ, ଆରେ ଦୌଡ଼ ଆନେ, ଦୌଡ଼।
ଇଏ ବାପା, ଇଏ ଯୋଉ ଭଳିଆ ମରାମରି ହେଲାଣି, ମୋ ଅବସ୍ଥା ବଳି ପଡ଼ିଯିବ। ମୁଁ ଏଠୁ ପଳେଇବା ଦରକାର।
ଛାଡ଼, ଛାଡ଼, ମତେ କହୁଛି, ଏ ଛାଡ଼ କହୁଛି, ଛାଡ଼।
ଏବେ କ'ଣ ହବ ବାପା? ଭାଇ ଗଲା, ଯଦି ଆନିକି ଧରିନେବ ରାସ୍ତାରେ, ତାହେଲେ ତା ଇଜ୍ଜତ ପଳେଇବ। ଚାଲ ବାପା, ଆମେ ଆନିକି ବଞ୍ଚେଇବା।
ଚାଲ ମା। ଚାଲ।